ଗରିବ ଙ୍କ ଚାଉଳ କାର୍ଡ ଡିଲରଙ୍କ ନିକଟରେ ବନ୍ଧା। ଖାଇବାକୁ ନ ପାଇ ଲୋକେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଦାଦନ ଶ୍ରବଣ ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କର ସରଳତାର ସୁଯୋଗ ନେଇ ସରକାରୀ ଯୋଜନା କିଛି ଅସାଧୁ ବ୍ୟକ୍ତିଙ୍କ ଯୋଗୁଁ ବାଟବଣା ହୋଇ ରହିଛି। ଲୋକେ କାମଧନ୍ଦା ଅଭାବରୁ ଖାଇବାକୁ ମୁଠେ ନ ପାଇ ସରକାରୀ ଖାଉଟି କାର୍ଡ ନିଜ ଡିଲରଙ୍କ ନିକଟରେ ବନ୍ଧା ରଖିବା ଓ ଉପାୟ ଶୂନ୍ୟ ହୋଇ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହେବା ସାର ହେଉଛି। ଏହିଭଳି ଏକ ଘଟଣା ମଧ୍ୟରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତରେ ମନୋଜ ମହାନ୍ତି ନାମକ ଜଣେ ଅସାଧୁ ଚାଉଳ ଡିଲର ଉକ୍ତ ପଞ୍ଚାୟତର ଅସଂଖ୍ୟ ଲୋକଙ୍କର 35 କେଜି ଲେଖାଏଁ ପ୍ରଦାନ କରାଯାଉଥିବା ଚାଉଳ କାର୍ଡକୁ ନିଜ ନିକଟରେ ବନ୍ଧା ରଖିବା ଓ ବର୍ଷ ବର୍ଷ ଧରି ତାଙ୍କ ଚାଉଳ ହଡ଼ପ କରି ଆସୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ରହିଥିଲେ। ବନ୍ଧା ରଖିବା ଓ ଲୋକେ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଅଭିଯୋଗ ହୋଇଛି। Bureau report, public media.
Sushma Bibhar. ଆମର୍ ଗାଁରେ ଅଛେ ମନୋଜ ମହାନ୍ତି ଚଉଲ୍ ଡିଲର୍। ଆର୍ ଗରିବ୍ ଦୁଃଖୀ ମାନକେ ଆଜ୍ଞା କାର୍ଡ଼ 15-16 ବର୍ଷ ହେଲାନ। ଆରୁ କାର୍ଡ଼ ସଂସାର ଲୋକର୍ଟା ସବୁ ଖାଇ ଦେଇଛେ। ଆରୁ କାଁଟା ଯେ ହଁ ଗହଣା ରଖୁଛେ ଆଜ୍ଞା। ଗହଣା ରଖିକରି ସେ କୁଡ଼ରପତି ହେଇଯାଇଛେ, କୁଡ଼ରପତି ହେଇଛେ। ଆରୁ ନିକେ ମୋର୍ ସାତଟା ଛୁଆମାନେ, ଆରୁ ନିକେ ମୁଇଁ ଯାହା ମଲେ ମରବେ ମର୍ମି, ମୋର୍ ସାତଟା ଛୁଆମାନେ ଜାଣା ହେବାର୍ ଅଛେ ହଉ, ଲେକିନ୍ ଗରିବ୍ ମାନେ ମୁଇଁ